ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଜଳଖିଆ ପ୍ରସ୍ତୁତ କରିବା, ଯେଉଁଟା ହେଉଛି ଚୁଡ଼ା ସନ୍ତୁଳା। ଆମେ ଏବେ ତ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ। ଆମେ ଚାହୁଁଛୁ ସ୍ୱାସ୍ଥ୍ୟକର ଜିନିଷ କେମିତି ଖାଇବା, ପ୍ଲସ୍ ସେଇଟା କେମିତି ଚଟପଟି ହେଇଥିବ। ଆଉ ମୁଁ ଆଜି ସେଇଭଳି ଗୋଟେ ଜିନିଷ ପ୍ରସ୍ତୁତ କରିବାକୁ ଯାଉଛି ଚୁଡ଼ାରେ। ଆମେ ଚୁଡ଼ାରେ ବିଭିନ୍ନ ଆଇଟମ୍ ସାଧାରଣତଃ ଖାଉ, କିନ୍ତୁ ଏଇ ଚୁଡ଼ା ସନ୍ତୁଳାଟା ଗୋଟେ ୟୁନିକ୍, ବହୁତ ଟେଷ୍ଟି ଆଉ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ଭଲ ଭଲ। ଆଉ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ସହିତ ଆଉ ବିଭିନ୍ନ ପ୍ରକାର ଆଉ ଜିନିଷ ମିଶିଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟକୁ ବହୁତ ହିତକର। ଆସନ୍ତୁ ପ୍ରସ୍ତୁତ କରିବା ଚୁଡ଼ା ସନ୍ତୁଳା। ଏଇ ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମ ଚୁଡ଼ା ଦେଖନ୍ତୁ ନେଇଛି। ଏଇଭଳି ଚୁଡ଼ା ନେବେ, ତାପରେ ଭଲ ଚୁଡ଼ା ଟିକେ ନେବେ। ତାପରେ ମସଲା ହିସାବରେ ଫୁଟଣ ନେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା, ଲୁଣ, ବାଦାମ ଟିକେ, ଲେମ୍ବୁ ଟିକେ, ଆଉ ଆମ୍ବ କଷିଆ ଅଦା, ହଳଦୀ ଗୁଣ୍ଡ, ହାଫ୍ ଚାମଚ ଚିନି ନେଇଛି, ତେଲ ନେଇଛି। ଆଉ ଭେଜିଟେବୁଲରେ ପରିବାରେ ମୁଁ ଗାଜର ନେଇଛି। ଯେ ଗୋଟେ କଥା ମନେ ରଖିବେ, ଯେଉଁ ପରିବା ନେବେ, ଭେଜିଟେବୁଲ୍ ନେବେ, ସବୁ ସେମ୍ କ୍ୱାଣ୍ଟିଟିର ନେଲେ ଚୁଡ଼ା ଯେଉଁ ହେବ ଏ ଆଇଟମ୍ଟା ବହୁତ ଭଲ ଲାଗିବ। କେଉଁଟା ଅଧିକ କମ୍ ହେଇଗଲେ ଏତେ ଟେଷ୍ଟ ଆସିବନି। ମୁଁ ଆଜି ଏଥିରେ ଗାଜର ନେଇଛି, ଗୋଟେ ଛୋଟ ଗାଜର କାଟିକି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି ଛୋଟ, ଆଳୁ ଗୋଟେ ଛୋଟ କାଟିକି ନେଇଛି, ବିଟ୍ ରୁଟ୍ କାଟିକି ନେଇଛି ଗୋଟେ ଛୋଟ। ଆଉ ଏଇଟା ହେଉଛି ଶୁଖା ନଡ଼ିଆଟା, ଯେଉଁ ଖୁରୁଡ଼ା ନଡ଼ିଆ ଆମେ କହୁ ତାକୁ, ଶୁଖା ନଡ଼ିଆଟା, ଶୁଖି ଯାଇଥିବ ଯେଉଁ ନଡ଼ିଆଟା, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଲାଗିବ ଆମେ ତାକୁ ଭାଜିକିରି ପକେଇଲେ ଚୁଡ଼ା ସନ୍ତୁଳାରେ। ଆଉ ପିଆଜ ନେଇଛି। ଏସବୁ ଜିନିଷ ମିଶେଇକି ଆଜି ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। କରେଇଟି ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ତାତିବାକୁ ଦେବା। ଆମ ତେଲ ତାତିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ପିଆଜଟା ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟା ରଖି ପିଆଜଟା ଭାଜିବା। ପିଆଜ ଭାଜିବା ଭିତରେ ଆମେ ଯେଉଁ ଚୁଡ଼ା ନେଇଥିଲେ ତାକୁ ଧୋଇଦେବା। ମୁଁ ତାକୁ ଏଇଭଳି ଜାଗାରେ ନେଇଛି ଧୋଇବା ପାଇଁ। ଏଇଭଳି ଜାଗାରେ ଧୋଇଦେବେ, ଯେଉଁଟାକି ପାଣି ଝରିଯିବ ଆଉ ତା ଦେହରେ ଝୁରଝୁରା ହେଇଯିବ ଚୁଡ଼ାଟା। ଟିକେ ସମୟ ରଖିଦେବେ। ଦେଖନ୍ତୁ, ଆମର ପିଆଜ ଏତିକି ଭାଜି ହେଇଗଲାଣି। ଆମେ ତା ଭିତରେ ଆଳୁଟି ପକାଇଦେବା। ଆଉ ଅନ୍ୟାନ୍ୟ ପରିବା ବି ପକାଇବା। ବିଟ୍ଟା ପକାଇ ଦେଇଛି, ଆଉ କ୍ୟାପ୍ସିକମ୍ଟା ବି ପକାଇ ଦେଇଛି, ଗାଜର ବି ପକାଇ ଦେଇଛି, କିନ୍ତୁ ନଡ଼ିଆଟା ପକାଇନି, ରଖିଦେଇଛି। ଏସବୁ ଟିକେ ଭାଜିବାକୁ ଦେବା। ଆଉ ଦେହରେ ମୁଁ ଟିକେ ଲୁଣ ପକାଇ ଦେଇଛି ପରିବାରେ ସିଝିବା ଯିବା ଲାଗି। ଜଷ୍ଟ ଟିକେ ଲୁଣ ପକାଇଛି, ଟିକେ ହଳଦୀ ବି ପକାଇ ଦେଇଛି। ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, କଭର କରିକି ଛାଡ଼ିଦେବା, ସେ ସିଝିଯିବ ପରିବାଟା। ଆମର 2-3 ମିନିଟ୍ ହେଇଗଲାଣି, ଆମେ କଭରଟା ଖୋଲିଦେବା। ଦେଖନ୍ତୁ, ହେଇଗଲାଣି, ତେଲ ଛାଡ଼ିଗଲାଣି। ଏ ଭଜାରୁ ତେଲ ଛାଡ଼ିଲାଣି, ତେଣୁକରି ହେଇଗଲାଣି। ଚେକ୍ କରିଦେବା। ହଁ, ଆଳୁ ଫାଳୁ ସିଝିଗଲାଣି। ତେଣୁକରି ଏତେବେଳେ ଆମେ ଚୁଡ଼ାଟି ପକାଇଦେବା। ଚୁଡ଼ା ଯେଉଁ ଧୋଇକି ରଖିଥିଲେ, ସେ ଚୁଡ଼ାକୁ ପକାଇଦେବା। ଏଇଭଳି ପକାଇଦେବା, ତାପରେ ତାକୁ ଗୋଳେଇବାକୁ ଦେବା। ମୁଁ ମୋର ଚୁଲାଟା ପୁରା ସ୍ଲୋ ରଖିଛି, ସିମ୍ ରଖିଛି।
ବର୍ତ୍ତମାନ ଇଏ ହେଉଥିଲା ଅବସ୍ଥାରେ ମୁଁ ତାକୁ ସିମ୍ ତ ରଖିଛି। ଏପଟେ ଆଉ ଗୋଟେ ପ୍ୟାନ୍ ବସେଇଦେଲି। ସେଠି ଟିକେ ତେଲ ପକାଇ ଦେଇଛି। ତେଲ ଗରମ ହେବାକୁ ଦେବା। ଆମେ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଫୁଟଣ ଟିକେ ଦେଇଦେଉଛି। ଭୃସଙ୍ଗ ପତ୍ର ପକାଇ ଦେଇଛି। ଶୁଖିଲା ଲଙ୍କା ଦୁଇଟା, ବାଦାମ ଦୁଇଟା ପକାଇଦେଲି। ତାପରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ବି ଟିକେ ଦେଇଦେବା। ମୁଁ ଅଳ୍ପ ଲୁଣ ଦେଇଥିଲେ ଚୁଡ଼ାରେ, ଆଉ ଟିକେ ଲୁଣ ଦେଇଦେଲେ। ଆଉ ଯେଉଁ ନଡ଼ିଆ ରଖିଥିଲି ତାକୁ ବି ପକାଇଦେଲି। ଚୁଡ଼ାରେ ଟିକେ ଆମ୍ବ କଷିଆ ଅଦା ବହୁତ ସୁନ୍ଦର ସ୍ମେଲ୍ ଆସିବ ଆଉ ବହୁତ ଟେଷ୍ଟ ବି ଭଲ ଆସିବ ଆମ୍ବ କଷିଆ ଅଦାର। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଖଟାସ ଆସିବା ପାଇଁ। ଟିକେ ଚିନି ଆଡ଼୍ କଲି, ହାଫ୍ ଚାମଚ ଚିନି ଦେଲି। ଖଟା ମିଠାର ଟେଷ୍ଟ ରହିବ, ତେଣୁକରି ଭଲ ଲାଗିବ। ଦେଖନ୍ତୁ, ଫୁଟିଲାଣି ଆମର ବାଦାମ ଗୁଡ଼ିକ। ଏଗୁଡ଼ିକ ବି ଭାଜି ହେଇଗଲାଣି। ନଡ଼ିଆ ଗୁଡ଼ାକ, ନଡ଼ିଆ ଯେଉଁ ଦେଇଥିଲେ ଛୋଟ ଛୋଟ କାଟିକିରି, ସେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଆଦେହରେ ଅଜାଡ଼ି ଦେବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଚୁଡ଼ା ସନ୍ତୁଳା ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି, ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ଖଟା ମିଠା ଆଉ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, ତେଣୁକରି ଦେହ ପାଇଁ ବି ବହୁତ ଭଲ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା। ବହୁତ କମ୍ ସମୟରେ, ଏକଦମ କମ୍ ସମୟରେ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି ଚଟପଟି ଚୁଡ଼ା ସନ୍ତୁଳା। ଏଟାକୁ ଚୁଡ଼ା ଚାଟ୍ ବି କହିଲେ ଚଳିବ, କାରଣ ବହୁତ ଟେଷ୍ଟ ଆସିବ ଆର ଚାଟ୍ ଭଳି। ଆଉ ଆପଣଙ୍କୁ ଆଜି ମୋର ଏ ପ୍ରସ୍ତୁତ ପ୍ରଣାଳୀ ଯଦି ଭଲ ଲାଗିଥିବ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you.